ନିର୍ମଳାଙ୍କ ସ୍ଥାନ ନେବେ କି ଶକ୍ତିକାନ୍ତ ଦାସ? କ୍ୟାବିନେଟ୍ରେ ବଡ଼ ଅଦଳବଦଳ ଚର୍ଚ୍ଚା। ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ପାଇପାରନ୍ତି ଶକ୍ତିକାନ୍ତ ଦାସ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଅଦଳବଦଳ ନେଇ ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ଏକ ବଡ଼ ଧରଣର ଅଦଳବଦଳ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୃଥକ ପୃଥକ ଭେଟିବା ପରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି, ଆରବିଆଇର ପୂର୍ବତନ ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହୋଇପାରନ୍ତି। ସେ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ଥାନ ନେଇପାରନ୍ତି। ଅନ୍ୟପଟେ ନିର୍ମଳାଙ୍କୁ ମାନବ ସମ୍ବଳ ବିକାଶ କିମ୍ବା ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। 1980 ବ୍ୟାଚ୍ର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବର୍ତ୍ତମାନ ସଂସଦର ସଦସ୍ୟ ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦୁଇ ଭାବରେ କାର୍ଯ୍ୟ କରୁଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ସାଂସଦ କରାଯାଇ ମନ୍ତ୍ରୀ ପଦ ଦିଆଯାଇପାରେ। ଅର୍ଥ ମନ୍ତ୍ରଣାଳୟ ପାଇଁ ଶକ୍ତିକାନ୍ତ ଦାସଙ୍କ ନାଁ ଚର୍ଚ୍ଚା ହେବା ପଛର ସବୁଠୁ ବଡ଼ କାରଣ ହେଲା ଆର୍ଥିକ ନୀତି, ବଜେଟ୍ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଏ କ୍ଷେତ୍ରରେ ସେ ଜଣେ ମାହିର ପ୍ରଶାସକ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟରେ ନିଜର ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ସେ ବ୍ୟୟ ବିଭାଗର ଯୁଗ୍ମ ସଚିବ, ଅର୍ଥନୈତିକ ବ୍ୟାପାର ବିଭାଗର ବିଶେଷ ସଚିବ, ରାଜସ୍ୱ ସଚିବ ଏବଂ ଅର୍ଥନୈତିକ ବ୍ୟାପାର ସଚିବ ଭାବରେ ସିଧାସଳଖ ଆଠଟି କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ଥିଲେ। କେନ୍ଦ୍ର ଓ ରାଜ୍ୟ ଉଭୟ ସ୍ତରରେ ଅର୍ଥ, ଟିକସ, ରାଜସ୍ୱ, ଶିଳ୍ପ, ଭିତ୍ତିଭୂମି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାର ତାଙ୍କର ଅଭିଜ୍ଞତା ରହିଛି। ସେ 15ତମ ଅର୍ଥ କମିଶନର ସଦସ୍ୟ। ୱାର୍ଲଡ ବ୍ୟାଙ୍କ, ଏଡିବି, ଏନ୍ଡିବି ଓ ଏଆଇଆଇବି ଭଳି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକରେ ବିକଳ୍ପ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଭାବରେ ରାଜକୋଷ ନୀତି ଏବଂ ମୁଦ୍ରାନୀତି ଉଭୟ କ୍ଷେତ୍ରରେ ତାଙ୍କର ଏ ଯୋଗ୍ୟତା ତାଙ୍କୁ ଦେଶର ଅର୍ଥନୀତି ପାଇଁ ମିଷ୍ଟର ଡିପେଣ୍ଡେବଲ ବା ଜଣେ ଭରସାଯୋଗ୍ୟ ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପିତ କରିଛି। ତାଙ୍କ ନେତୃତ୍ୱରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ୟୁପିଆଇର ଅଭୂତପୂର୍ବ ଅଭିବୃଦ୍ଧି ସହିତ ଡିଜିଟାଲ ପେମେଣ୍ଟ, କୋଭିଡ-19 ମହାମାରୀ ସମୟର ଆର୍ଥିକ ସଙ୍କଟ ପରିଚାଳନା, ଏନ୍ପିଏ ସମସ୍ୟାର ସମାଧାନ ଏବଂ ଜିଏସ୍ଟି ଲାଗୁ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସଙ୍କଟ ସମୟରେ ଅର୍ଥନୀତିକୁ ସ୍ଥିର ରଖିବା ପାଇଁ ସେ ବିଶ୍ୱସ୍ତରରେ ପ୍ରଶଂସିତ ହୋଇଥିଲେ। ଆରବିଆଇରୁ ଅବସର ନେବା ପରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦେଇ ଆର୍ଥିକ ସଂସ୍କାର, ବିକଶିତ ଭାରତ ସଂକଳ୍ପକୁ ଆଗକୁ ନେବାରେ ବି ସହଯୋଗ କରୁଛନ୍ତି।